ଦେଖନ୍ତୁ ଆଜ୍ଞା, ଦେଖନ୍ତୁ, 5K ଭୋଜି ଏଇଟା, 5K ଭୋଜି।
କ'ଣ ଆଉ ଚିକେନ ଦରକାର କି? ଚିକେନ ଆଉ ଦରକାର?
ପୋଟଳ।
ଚିକେନ ଦରକାର, ଚିକେନ।
ବେସର ନା ଦୋକାନ। ବହୁତ ବହୁତ ଧନ୍ୟବାଦ। ଭୋଜିଟା ବଢ଼ିଆ ଅଛି। ଦେଖ, ବାପା କେମିତି ପୁଅକୁ ପାମ୍ପଡ଼ ଏଇଟା ଖାଉଛି, ପୁଅକୁ ପାମ୍ପଡ଼ ଦଉଛି। ପୁଅ ଏଠି ଲୁଚିଛି। ପକେଇବିନି କେମିତି ଯେ, ପକେଇବିନି ତୋ ବାପା ଦେଖ, ଲୁଚେଇକି ପୁଅକୁ ଦଉଛି।
ରୋଷେଇଆଙ୍କ କାଲି।
ହଁ, ରୋଷେଇ ଆଉ ରୋଷେଇ ସବୁ ଏମିତି।
ସବୁ ଦେଖିକି କରିବୁ।
ହଁ, ସବୁ ଦେଖ, କୋଉଠି କଣ କଟାକଟି ହେଉଛି, କୋଉଠି କଣ ରୋଷେଇ ହେଉଛି, ରୋଷେଇଆକୁ ଦେଖା।
ଏ ଖଟାର ପହିଲା କାଶ୍ମୀରୀ ହେଲା ମସଲା ଚାଲିଛି ଚିକେନ ପାଇଁ। ଇଏ ହେଲା ଆମ ହେଡ଼ ରୋଷେଇଆ, ଇଏ ହେଲେ ହେଡ଼ ରୋଷେଇଆ, ଆଉ ଇଏ ସାଇଡ଼ ରୋଷେଇଆ। ଆଉ ଏଇଠି ହେଲା ପୋଟଳ, ବର୍ତ୍ତମାନ ପୋଟଳ କୋରମା।
ପୋଟଳ ଏଠି ଛଣା ଚାଲିଛି, ମସଲା ମସଲି ସବୁ ବଟା ହେଇଯାଇଛି। ପୋଟଳ ଏଇଠି, ଚିଙ୍ଗୁଡ଼ି ଆଉ ଇଏ ଆଳୁ। ଏଠି ଆଳୁ କଟା ହେଉଛି, ଚିକେନ୍ ପାଇଁ ଆଳୁ କଟା ହେଉଛି। ଦେଖନ୍ତୁ, ଝିଅମାନେ ଏଠି ସବୁ କାଟୁଛନ୍ତି ଆମର। ହେଲା ଭାଇ ମୋର ଭାଇ। ଏଇ ଯେ ଆଳୁ ଏଠି ଚିକେନ୍ ପାଇଁ କଟା ହେଇଛି ଆମର, ପ୍ଲସ୍ ଅଧିକ ହେଇଯିବ, ତାକୁ ବେସର ପାଇଁ କଟା ହବ। ହଁ, ଅଧିକ ହେଇଯାଇଛି। ଦେଖ, ବେସର ପାଇଁ ଆମର ଆଳୁ ପଡ଼ିଲା।
ଆଉ ସେତିକି ଆଳୁ ହେଇଯାଉନି ଆଉ ତା
ମାଛ।
ଇଏ ପାଇଁକା।
ମାଛ। ଅଜୟ ଭାଇ ମୋର କୁଆଡ଼େ ଯାଇଥିଲା, ଏବେ ଆଉଛି ଅଜୟ ଭାଇ। ଚିଙ୍ଗୁଡ଼ି। ଚିକେନ୍ କାଟିକି ଆଇଲ? ଚିକେନ୍ କାଟିକି ମାଛ କାଟିକି ଆଇଲ? ଦାଦି, ଘିଅ ନିଅ, ଘିଅ ନିଅ। ଦାଦି, ଘିଅ ନିଅ, ଘିଅ ନିଅ। ତମ ଘିଅ ନିଅ, ଘିଅ ନିଅ। ଦେଖୁନୁ, ଆଉ ଇଆଡ଼େ ଚିଙ୍ଗୁଡ଼ି ଦେଖ।
କୋଉଠିରେ?
ଚିକେନ କଟା, ଚିକେନ କଟା ଆଡ଼ୁ ଆଣିଯା। ତାକୁ ନେନି।
ଆଉ ଫ୍ରାଇଡେ କିଛି ନାହିଁ, ଶୁକ୍ରବାର କିଛି ନାହିଁ, ଏ କିଛି ନାହିଁ। ଏ ଯାଉନୁ, ବସୁନୁ।
ଖାଲି ପାଣି ଛିଞ୍ଚି ଦଉନ। ଦେ ହାତରେ ପକାଡ଼ି। ଭିଡ଼ିଓ ଯଦି ଖରାପ।
ହୁଁ? ବଙ୍କା ହବନି, ଏଇଟା ୟୁଟ୍ୟୁବରେ ଚାଲିବ।
କାଇଁ, ମୁଁ ତ ଦେଖାଯାଉନି।
ତୁ ଏଇଟା
ମୁଁ ଏପଟେ, ମୁଁ ଏଠି ଦେଖାଗଲି ତ।
ଦେଖା।
ମୋର ଇଏ ଟିକେ ମୋର ମୋ ଫୋନରେ।
ହଁ।
ହାଇ ଗାଇସ୍, ଚିକେନ କଟା ଚାଲିଛି।
କହିଲ।
ଚିକେନ କଟା ଚାଲିଛି, ପିଲା କୁଆଡ଼େ ଯିବେ?
କହ ଯେ ଇଏ ଲୋଭରା ହେଇନି ମଦ ପିଇବା ପାଇଁ।
ହଁ।
ଆଉ ପବନ ଗଲେ ନା।
ପୋଟଳ ଆଉ କେତେ ବାଟ ଯିବ?
ସରିଲା, ପୋଟଳ ସରିଲା।
ଆଜିର ଗୋଟେ ବଡ଼ ଭିଡ଼ିଓଟା, ବଡ଼ ଭିଡ଼ିଓଟା ଆଜି ଆଉ।
ଆଜି ଗୋଟେ ବଡ଼ ଭୋଜି ଗୋଟେ।
ହଁ, ବଡ଼ ଭୋଜି ଆଉ।
5K, 5K, 5K।
5K, 5K ହେଇଗଲେ ନା, ସେଥିପାଇଁ ଗୋଟେ ଉପହାର।
5K ଭୋଜି ଏଇଟା, 5K ଭୋଜି।
5K।
କହିବ ନା ଏଇଟା।
5000 ହେଇଗଲେ।
ଆମର 5000 ସବସ୍କ୍ରାଇବ ପାଇଁ ଭୋଜିଟା ଏଇଟା ଆଜି। ଆମର 5000 ସବସ୍କ୍ରାଇବର ହେଇଗଲେ।
5000। କେକ୍ଟା କଟା ହବ ନଗଦରେ ନା? କେକ୍ଟା କୋଉଦିନ ଆସିବ?
କେକ୍ ଆଜି କଟା ହବ।
ଭିଡ଼ିଓ କେକ୍ ସାଙ୍ଗରେ ଛାଡ଼ିବୁ ଭିଡ଼ିଓ।
କେତେ ଲୋକ ଦେଇଛି? 20,000 ଲୋକ।
20,000।
ବଢି, ସେ ବଢି ଚାଲିଛି, ସେ ବଢି ଚାଲିଛି।
ତମର ସେ ଯୋଉ ମାଛ ଭିଡ଼ିଓଟା ଘାଣ୍ଟି ପକେଇଛି 10,000।
20,000।
20,000 ହେଇଛି। ମୁଁ ପରଦିନ ଦେଖୁଥିଲି 10,000।
ବୁଲି ବୁଲି
ଆଟ୍ରାକ୍ଟିଭ ଭିଡ଼ିଓ।
ଆଟ୍ରାକ୍ଟିଭ। କେକ୍ଟା କାଟିବା, କେକ୍ଟା ଆଡ୍ କରିକି
ଭଏସ ଚେଞ୍ଜ କରି କାଟିବୁ ହେଲା। ଏତେ ସମୟ ଭିଡ଼ିଓଟା ଲଙ୍ଗ।
ମାଛ ଛଣା ଚାଲିଛି, ମାଛ ଛଣା ଚାଲିଛି ଆମର। ଚିକେନ ପାଇଁ କଡ଼ା ହେଇଛି। ଏ ବେସର, ମାଛ ବେସର ହେଉଛି ଆମର। ମାଛ ବେସର। ଇଏ ଆଜି ହବାର କାରଣ କ'ଣ ପଚାରିବୁ ଆମ ଅଜୟ ବାବୁକୁ। ମୁଁ ଚା ପିଇବିନି, ମୁଁ ଚା ପିଇବିନି। ଅଜୟ ବାବୁ, ଆଜି ଇଏ ହବାର କାରଣ କ'ଣ? ଠକାମିରେ ପଡ଼ିଯାଇଛି। ମାନେ ମାଛ ବିକା, ମାଛ ଆମକୁ ଦେଇଛି, ମାଛ ଦେଖନ୍ତୁ କେମିତି ଖରାପ ମାଛ। ହେଲା, ଦେଖନ୍ତୁ। ବେସର ହେଇଗଲାଣି। ଠକାମିରେ ପଡ଼ିଗଲୁ। ଆଣିକି ଆସୁନାହାନ୍ତି। ମାଛରେ ଆମେ ଠକାମି ପଡ଼ିଯାଇଛୁ। ମାଛ ଆଣିଲୁ, କିନ୍ତୁ ଖରାପ ମାଛଟା ପଡ଼ିଲା। ଚିକେନ କଟା ସରିଲା ଏଠି ଆମର। ହେଲା, ଅଜୟ ଭାଇ ଆମର ଆଇଲେ। ଅଜୟ ଭାଇ, ଏଠି ଆଜି ରୋଷେଇ କ'ଣ ପାଇଁ ଆଜି?
5K, 5K।
5K, 5K। କେତେ ପିସ୍?
ମାଛଟା କାଟି ହେଇଗଲାଣି।
ଖସିଯିବ। ଚାରିଙ୍ଗ ଚାରିଙ୍ଗ।
ପାଣି ପାଣି ଟିକେ ଆଣ, ପାଣି ପାଣି ଆଗୁଆ କଣ ରଖୁନୁ।
ପୋଟଳ ହବ ଏଠି। ଗୋଟେ ବେସର କଷା ଚାଲିଛି, ମାଛ ବେସର କଷା। ଚିକେନଟା ହବ ଏଇଟା। ଆଳୁ କଷା ଚାଲିଛି ଏଠି ଆମର। ବେସର ହେଇଗଲାଣି। ଗାଦି ମୋର ଗାଦି।
ଗୋଟେ ଜାଗାରେ, ଭଲ ଜାଗାରେ ରଖ।
ନା।
ସେପଟେ ପଲଟଉନୁ, ତାକୁ ଦାବୁଛୁ କାହିଁକି?
ସେ ଜାଣିନାହାନ୍ତି।
ଜଣା ନାହିଁ। ପାମ୍ପଡ଼, ପାମ୍ପଡ଼।
ପାମ୍ପଡ଼ ବେପାରୀ ଦେଖନ୍ତୁ, ପାମ୍ପଡ଼ ବେପାରୀ ପାମ୍ପଡ଼
ଚାଟିଗଲା ବା।
ନାଲି ପଡ଼ିବ।
ଗୋଟେ
ପାମ୍ପଡ଼ ବେପାରୀ ପାମ୍ପଡ଼ ଛାଣୁଛନ୍ତି ଦେଖ।
ଆରେ, ଗୋଟେ ପେପର ଆଣୁ।
ପେପର କ'ଣ ହବ?
ପେପରଟା ପକେଇଦବା। ତୁ ମାରେ, ତୁ ମାରି ଚାଲେ।
ଦି ଜଣ ପାମ୍ପଡ଼ ଛାଣୁଛନ୍ତି। ହଁ, କାଢ଼, କାଢ଼ ତାକୁ, କାଢ଼ ତାକୁ। ହଁ, ଏ ପାମ୍ପଡ଼ କିଏ ଛଣା ହଉଛି?
ମୁଁ ଏପଟେ ତେଲ ବାହାରିନି ତ, କାନ୍ଦ ପକାଇ ଦଉଛ, ପୋଡ଼ିଯିବ ସିଆଡ଼େ।
ଆଚ୍ଛା, ତାହେଲେ ତାକୁ କାଟିଦିଅ, ତାକୁ କାଟିଦିଅ, ତାକୁ କାଟିଦିଅ, କାଟିଦିଅ, ହେଇଗଲାଣି।
ଆରେ ପକଉନ, ପକ। ଆରେ ପକଉନ, ତାତ ଅଛି ପୁରା।
ଓଲଟେଇ ଦିଅ। ହଁ, ରେଡି ଆଉ।
ଆରେ ପକଉନୁ, ଦିଲ ଦିଲ, ପକଉନୁ, ତାତ ଅଛି।
କିଏ ଲିଭେଇଲା ଯେ?
ଲିଭେଇ ଦେଲି, ବେଶୀ ଗରମ ହେଇଗଲା। ଦେଖୁନା, ଦେଖ କେମିତି ହଉଛି, ଦେଖ ପାମ୍ପଡ଼।
Ready ready.
ଠିକ ଅଛି ତ, ଦେଖିଲା।
ତୋ ହାତ ଲାଗି କଣ?
ମାଟ ମାଟ ମାଟ।
ହଉ ମାନେ ଆଣିକି।
ନା ନା, ଅଧ ହେଲୋ, ଏତିକି ଖଣ୍ଡେ କାଢି ଏତିକି ଖଣ୍ଡେ କାଢି।
କଲ୍ ଆସିଲା ମାନେ ମୁଁ ପୁରା ଦେଖ, ଇଏ ରୋଷେଇଆ ଆମର ଭାଇ, ଭାଇ ଏକ ନମ୍ବର ରୋଷେଇଆ।
1000 ଆଇଲା, 200 କି 800।
ଦେଖ, ମାନେ ଏକ ବିଶ୍ୱାସ କର, ଏକ ନମ୍ବର। ମାନେ ଏମିତି ରୋଷେଇ କରିବେ, ମାନେ ତମ ପତ୍ରରୁ ବି ସବୁ ମାନେ ଦେଖ। କେତେ ଗହଳି ଦେଖୁଛନ୍ତି, କେତେ ଗହଳି। ତାଙ୍କ ଲେବର ବି କେହି ନାହାନ୍ତି, ସବୁ ଆମରି ଲୋକ ଏମାନେ ସବୁ। ରୋଷେଇଆ ଗୋଟେ, କିନ୍ତୁ ଏସବୁ ଆମ ଲୋକ। ଯେତେ ସବୁ ଏଠି ଅଛନ୍ତି ସବୁ ଆମ ଲୋକ। ହେଲା, ଦେଖ।
କମାଇ ନ କମାଇଲେ ପୋଡ଼ିଯିବ କଦଳୀ। ତୁ ଛାଡ଼।
ଏଇ ଫଟୋଟା ଦେଖା, ତାପରେ ଆଉ 10 15 ମିନିଟ୍ ଛାଡ଼ିକି ଆଉ ଟିକେ ଫଟୋ କରିବାକୁ ତା ନାଲି କଲର।
ଯେ ସମସ୍ତେ ଜଣେ ପାମ୍ପଡ଼ କରିବ, ସମସ୍ତେ ମତ ଦଉଛନ୍ତି। ଦେଖନ୍ତୁ।
ଆମକୁ ଜଣା ନାହିଁ, ଆମେ ସମସ୍ତେ।
ଦେଖନ୍ତୁ ରମେଶ, ପାମ୍ପଡ଼ଟା କେମିତି ଗୋଟେ କହିଦେବୁଟି, ପାମ୍ପଡ଼ଟା କେମିତି ହବ? ଉଠିବ ଦେଖ। ମାନେ ଜଣେ ପାମ୍ପଡ଼ ଛାଣିବ, ସମସ୍ତେ ମତ ଦେବେ, ୟା କର ସେୟା କର। ଦେଖ।
ମସଲା ଦିଆ ରେ ତେଲ କାଢିକି।
କାଲିଆ, ମାଛ କାଲିଆ।
ପାଣ୍ଡିଆ ରାମ ପାଣ୍ଡିଆ।
କଣ ହେଲା ତୋର? ଖାଇବା ଦେବି କଣ କରିବା? କଣ ହେଇଗଲା କରୁ? କୋଉ ରାଜା ଅଛି? ରାଜା ଖାଇବା ଦେଖିକି ଖାଇବା ଲାଗି ଦେଲେ, ଖାଇବା ଲାଗି ଦବୁ।
ଗରମ ଆଡ଼େ ରଖ, ସିଆଡ଼େ ରଖ।
ବାହାର ନେଇଯା।
ନା ନା, ସିଆଡ଼େ ରଖ, ସିଆଡ଼େ ରଖ, ଚୁଲି ଆଡ଼େ ରଖ, ଗରମ ଆଡ଼େ ରଖ, ଗରମ ଗରମ ରଖ।
ମାଛ କାଲିଆ।
କଣ ଆଜ୍ଞା ନାଲି କଲର।
ନାଲି ନାଲି ନାଲି। କଲର ତାହେଲେ ହଳଦିଆ ବି ଅଛି ନା ବାବା? ହଁ, କଲର ହଳଦିଆ ବି ଅଛି ନା କଲର?
ଚିକେନ ହେଇଯାଇଛି। ଏଇଠି ଯେଉଁ ପଇଲା କି ସସ୍ ପଇଲା? ଟମାଟୋ ସସ୍ ପଇଲା, କିନ୍ତୁ ମସଲା ଟିକେ କମିଗଲା ମତେ ଲାଗୁଛି। ଜାଣିଲ ଟିକେ ଆଜି ମସଲା ଟିକେ କମିଗଲା ଆଉ। ଓହ୍ଲେଇବା ଓହ୍ଲେଇବା। ଆଉ ଥାଉଛି ଟିକେ, ଆଉ କ'ଣ?
ନା ନା, ଗରମ ରହିବ।
କାଲିଆ ଟିକିଲେ ଟିକେ, କାଲିଆ ଟିକିଲେ ଟିକେ। ଫାଇନାଲି ଆମର ରୋଷେଇ ସରିଗଲା। କାଲିଆ, ପାମ୍ପଡ଼, ମାଛ ବେସର, ଚିକେନ, ପାଣି ଗରମ ହେଉଛି।
ସେଇଠି ଅଛି ବା।
କାରଣ ତମ କ୍ଷୀରି, ଏଇଟା କ୍ଷୀରି। ଦାଦି, ଆଉ ଘାଣ୍ଟି ଦେଲି ରେ। ଦାଦି, ଘାଣ୍ଟି ଦେଲି ଆକୁ।
ହଁ, ଘାଣ୍ଟି ଦେଲି, ପାଣି ଟିକେ ଖାଇବ।
ହଁ, ପାଣି ଖାଇବ ଆଉ।
ଟିକେ ଟିକେ।
ଏଠି ବାହାରେ ଟିକେ ବଢ଼ା ହେବା ପାଇଁ ଦିଆହେଉଛି।
ଜଣେ ଖାଇଲା ବେଳେ, ଜଣେ ଖାଇଲା ବେଳେ ଆଉ ଟିକେ ଟିକେ କଣ?
ଜଣେ ଖାଇକି ପାଞ୍ଚ ଜଣ ଖାଇଲା ବେଳେ ଦଉନ।
ନା ନା, ଖାଦ୍ୟ ବାଢ଼ି ହବନି, ଜଣେ ଖାଇଲା ବେଳେ। କଣ ଜାଣିଛୁ କଣ?
କୁଆଡ଼େ ଯିବ ଭାରି? କୁଆଡ଼େ ପଳେଇବ?
ଆରେ ଦଉନ, ଇଏ ପାଣି ଦଉନ।
ପାଣି ଗୋଟେ ବାଲ୍ଟି କାଟି କାଟି। ଗ୍ୟାସ ବନ୍ଦ କରେ, ଗ୍ୟାସ ବନ୍ଦ କରେ।
ଚକ ପକେଇ ଟେଷ୍ଟ କରିବେ ତମ ପୁରା ପୁରା ଭିଡ଼ିଓ ହବ ତମର। ଦେଖନ୍ତୁ, ଆମର ଭାଇ ବସିଛନ୍ତି, ଚକ ପକେଇ ବସ। ଏ ଗୋଟେ ବାସନ ଦିଅ ଗୋଟେ। କୋଇଠି ଦେବୁ ଟିକେ, ଗୋଟେ ଭାତ ଦେବୁ ଟିକେ, ଟେଷ୍ଟ କରାହବ। ନା, ଟେଷ୍ଟ ହବ ନା, ଭିଡ଼ିଓ ତ ଅଲଗା।
ଟିକେ ଟିକେ
ଅଳ୍ପ ଏତେ ନୁହଁ, ଏତେ କାଇଁ?
ହଁ, ଖାଉନ।
ନା, ଏତିକି ଏତେ ଏତେ ଦିଅ ଖାଇ। ପାଣିଟା।
ଆମର ଏଠି ଟେଷ୍ଟ କରାହେଉଛି, କେମିତି କ'ଣ ଲାଗୁଛି ସବୁ ତ ରୋଷେଇ ସରିଲା, କେମିତି କ'ଣ ଲାଗୁଛି ସବୁ ଟେଷ୍ଟ କରାହେଉଛି। ଦେଖନ୍ତୁ, ଭାଇ ମୋର ବଇଛି।
ବେସର ଟିକେ ଯାଉନୁ ସାଡେ, ବେସର ଟିକେ, ଚିକେନ ଟିକେ ନେଇଆସୁନୁ ଗୋଟେ।
ଭାଇ ମୋର ବଇଛି।
ଗୋଟିଏ ଦେ, ଗୋଟିଏ ଦେ, ଅଧିକା ଦେ ନା, ଗୋଟିଏ ଦେ। ହଁ,
ଗରମ ପାଣି ଦରକାର ନାହିଁ।
ଭାତ ଡାଲି ଗୋଳେଇ ଖାଇବୁ, ତା ଟିକେ କାମୁଡ଼ିବୁ। ସେଇଟା ବାହାରିବ କଣ ଆଇଲୁ ବେସର?
ବେସର ଟିକେ ଦେଖନ୍ତୁ, ଭାଇ ମୋର ଟେଷ୍ଟ କରୁଛି, ସମସ୍ତେ ଆଣିକି ଦଉଛନ୍ତି।
ଚିକେନ।
ଆଉ ଟିକେ ନା ନା, ଗୁଣ ଟିକେ କମ ଦେଲେ ଭଲ। ଟିକେ ଟିକେ ରେଡ଼ି ଅଛି।
ପାଣିଟା ଦେଇଦେଲେ ହେବ। ମସଲା ତ ଜୋକ ଅଛି, ମସଲା ତ ଜୋକ ଅଛି ପୁରା ଆଉ।
ନା, ଠିକ ଅଛି, କିଛି ଦବା
ବେସର ଖାଇବୁ।
ରେଡ଼ି। କ୍ଷୀରି ରେଡ଼ି।
କ୍ଷୀରି ନୁହଁ, ସେ ଚିକେନ ଟିକେ ଆଣେ, ମାଛ ଟିକେ ଆଣେ। ମାଛ ଗୋଟେ ପିସ୍ ଦେ, ମାଛ ଗୋଟେ ପିସ୍ ଭାଇ ପାଇଁ ଆଣେ। ଚିକେନ ଟିକେ ଗୋଟେ ପିସ୍ ଆଣୁ ମାଛ।
ବେସର ରେଡ଼ି।
ଆରେ ଚାଖି, ଆରେ ତୁ ଗୋଟେ ନେଇ ଆସୁନୁ ମାଛଟା। ଆରେ ମାଛଟା ଗୋଟେ ନେଇ ଆସୁନୁ।
ବେସର ରେଡ଼ି।
ପୋଟଳ ରେଡ଼ି ତ? ମସଲା ଠିକ ଅଛି ତ?
ମସଲା ଠିକ ଅଛି, କିନ୍ତୁ ଠିକ ଅଛି, ରେଡ଼ି। କ୍ଷୀରି ସବୁ ହଁ ଠିକ ଅଛି। ଏ ସବୁ କ୍ଷୀରି ତ ଭଲ, କ୍ଷୀରିଟା ନାହିଁ।
କ୍ଷୀରି କମ୍ପ୍ରମାଇଜ କରାବନି।
ଆରେ ନା ନା ନା, କ୍ଷୀରି ଏଇନା ଦେନା, ଏଇନା ମିଠା ଖାଇସାରିଲା ପରେ ମିଠା ନା।
ଏ ସବୁ ଠିକ ଅଛି।
ସବୁ ଠିକ ଅଛି।
ଇଏ ଗୁଡ଼ା କାଇଁ
ଦେଲୁ?
ନା କି ନେଇଦେବୁ।
ହଉ, ଖାଇଦିଅ।
ଆଗ ମାଛ ଖା, ମସଲା ଗୁଡ଼ିକ।
ସସ୍ଟା କାଇଁ ପକଉଛୁ ଏତେ? ସସ୍ କଣ?
ତିନିଟା ପଡ଼ିଯିବ।
ଠିକ ଅଛି।
ଇଏ କର। ଚିକେନ, ଚିକେନ।
ସେ ଘଣ୍ଟା ହବ ପୁଅ, ସେ ଚିକେନ ଇଏ ପଡିଛି।
ଘଣ୍ଟା ହବ।
ସେ ଘଣ୍ଟା ହବ।
ମୁଁ ସିନା ଉପରୁ ନେଇଯାଇଥିଲି।
ମସଲା ତୁ ତେଲ ଦେଖି ଆଣ, ତୁ ତାକୁ ଇଏ କରିକି ଆଣ।
ବଡଟା।
ତେଲ ଗୁଡ଼ାକ ଆଣିଛୁ।
ଖାଉଛନ୍ତି। କେମିତି ହେଇଛି ରୋଷେଇଟା ଆଜି ଆମର?
ରୋଷେଇ ବଢ଼ିଆ ଟପ୍ ହେଇଛି।
ଆପଣ ଚକ ପକେଇ ଖାଉନାହାନ୍ତି, ଆପଣ ଏମିତି କାହିଁ ଖାଉଛନ୍ତି ଆଜ୍ଞା? ଦେଖନ୍ତୁ, ଆପଣ ଚକ ପକେଇ ଖାଉନାହାନ୍ତି। ହଁ, ଗାମୁଛା ପକେଇ ଦିଅ, ଗାମୁଛା ପକେଇ ଦିଅ, ଗାମୁଛା ପକେଇ ଦିଅ।
ଚୁଙ୍ଗୁଡ଼ା।
ସବୁ ଭଲ ହେଇଛି। ହଁ, ଭଲ ହେଇଛି, ସବୁ ଭଲ ହେଇଛି। ଚୁଙ୍ଗୁଡ଼ି ଖାଇନି, ଚୁଙ୍ଗୁଡ଼ି ଖାଇନି, ଚୁଙ୍ଗୁଡ଼ି ଖାଇନି, ବେସର ଖାଇନି।
ଆରେ ଚିପିଲୁ ଆକୁ ଆଳୁକୁ। ହଁ, ଆଳୁ ହେଇନି ତ?
ନାଇଁ, ଆଳୁ ହେଇନି।
ଆଳୁ ହେଇନି ତ? ଆଉ ଛଣା ଭଜା ହେଇନି, ଆଳୁଟା ହବନି। ତାପରେ ସେ ରହିଲା।
ଆମେ ତ ଖାଦ୍ୟ କିଛି ନାହିଁ, ଯୋଉ ଇଏ ଖାଦ୍ୟ ନାହିଁ, ଆଉ ଆଇଁଷ ଖାଦ୍ୟ ନାହିଁ। ଆଉ ତୋର ମରନି ନା?
ଦି ଜଣ ଏଠି ଆମର ସବୁ ରୋଷେଇ ଏଠି ସବୁ ଥୁଆ ହେଇଛି। ରୋଷେଇ ଥରି ଥୁଆ ହେଇଛି। ଏମାନେ ସବୁ ଟେଷ୍ଟ କରୁଛନ୍ତି, ଭାଇ ହେରିକା ସବୁ ଟେଷ୍ଟ କରୁଛନ୍ତି। ଦେଖନ୍ତୁ କେମିତି କ'ଣ ହେଇଛି। 500 ଲୋକଙ୍କ ପାଇଁ ରୋଷେଇ ହେଇଛି ନା?
500 ଲୋକଙ୍କ ପାଇଁ। ଗୁଡ଼ଟାକୁ ଭିଡ଼ିଓ କରିବାର ଅଛି ଆମର।